ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନାଥୁଲା ପାସର ଚମରି ଗାଈ ସମ୍ପର୍କରେ ଆମେ ଆଜି ଜାଣିବା ଆଉ ସେଠିକାର ଦୃଶ୍ୟ ମଧ୍ୟ ଦେଖିବା। ନାଥୁଲା ପାସର ଦୃଶ୍ୟ ଦେଖିବା ପାଇଁ ଅନେକ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଭାରତ ଚୀନ ସୀମାନ୍ତବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ତାକୁ ମଧ୍ୟ ବୁଲି ଦେଖିଥାନ୍ତି ପର୍ଯ୍ୟଟକ। ତେବେ ସେଠାରେ କିପରି ମଜା ଉଠାଉଛନ୍ତି ପର୍ଯ୍ୟଟକ, ସେ ସମ୍ପର୍କରେ ଜାଣିବା। ଯେଉଁ ପୂର୍ବ ସୀମାନ୍ତରେ ରହିଛି ଏହି ସୁନ୍ଦର ସ୍ଥାନ ନାଥୁଲା ପାସ୍, ସାଧାରଣତଃ ପାହାଡ଼ିଆ ଅଞ୍ଚଳରେ ରହିଛି ଏବଂ ସେଠାରେ ଯେଉଁ ପ୍ରଜାତିର ଗୋରୁ ଦେଖିବା ପାଇଁ ମିଳୁଛି, ଯାହାକୁ ଆମେ ଚମରି ଗାଈ କହୁଛନ୍ତି, କିନ୍ତୁ ତାକୁ ସେ ସ୍ଥାନରେ ଦେଖିବା ପାଇଁ ମଧ୍ୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥାଏ। ତା ସହିତ ତା ଉପରେ କେହି କେହି ମଧ୍ୟ ବସିଥାନ୍ତି। କିଛି ସ୍ଥାନ ମଧ୍ୟ ସେଠି ଆମେ ଦେଖିବାକୁ ପାଉଛନ୍ତି ଯେ ଖୁବ୍ ପାହାଡ଼ିଆ ରହିଛି ଏବଂ ଏ ଦୃଶ୍ୟ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ରହିଛି। ପ୍ରାକୃତିକ ପରିବେଶ ଭରି ଭରି ହୋଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ସେଠାରେ ଉପସ୍ଥିତ ଅଛନ୍ତି, ନାଥୁଲା ପାସ୍କୁ ଯିବା ପାଇଁ ମଧ୍ୟ ସେମାନେ ଯେତେବେଳେ ପହଞ୍ଚିଥାନ୍ତି, ଅନେକ କିଛି କଥା ସେ ସମ୍ପର୍କରେ ଜାଣିବା ପାଇଁ ପାଇଥାନ୍ତି। ଭାରତ ଚୀନ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ମଧ୍ୟ ବୁଲି ଦେଖିଥାନ୍ତି। ସ୍ଥାନୀୟ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି ଚମରି ଗାଈ ସମ୍ପର୍କରେ, ଏହାକୁ ଅନ୍ୟ ଏକ ମଧ୍ୟ ଆମେ କହିପାରିବା, ସ୍ଥାନୀୟ ଅଞ୍ଚଳରେ ତାକୁ ଅନ୍ୟ ଏକ ନାଁରେ କହିଥାନ୍ତି। ଗ୍ୟାଙ୍ଗଟକ୍ ଠାରୁ ପ୍ରାୟ 56 କିଲୋମିଟର ଦୂରରେ ଅବସ୍ଥିତ ଏହି ନାଥୁଲା ପାସ୍ ଏବଂ 14,450 ଫୁଟ ଉଚ୍ଚତାରେ ରହିଛି ନାଥୁଲା ପାସ୍। ଭାରତ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର ପଥ ଭାବରେ ଏହା ମଧ୍ୟ ଜଣାଶୁଣା। ଅନେକ ଆକର୍ଷଣୀୟ ଦୃଶ୍ୟ ରହିଛି, ପାହାଡ଼ିଆ ରାସ୍ତା ରହିଛି ଏବଂ ସେଠାରେ ଆକର୍ଷଣୀୟ ମଧ୍ୟ ଏଇ ଚମରି ଗାଈ ରହିଛନ୍ତି, ଯାହାକୁ ସିରି ଗାଈ ମଧ୍ୟ ସେଠିକାର ଅଞ୍ଚଳର ଲୋକ କହିଥାନ୍ତି। ସାଧାରଣତଃ ଇଏ ଏମାନଙ୍କ ଯେଉଁ ପରିବହନ ସାମଗ୍ରୀ ପରିବହନ କରାଯାଇଥାଏ। ତା ସହିତ ସେ ସ୍ଥାନର ଯେଉଁ ସାଂସ୍କୃତିକ ପାରମ୍ପରିକ ରହିଛି କିଛି କଥା, ତା ଭିତରେ ମଧ୍ୟ ଆମେ ଯଦି କହିବା, ଇଏ ଗୋଟେ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ। ଏଇ ଚମରି ଗାଈକୁ ସେମାନେ ମଧ୍ୟ ବ୍ୟବହାର କରିଥାନ୍ତି, ସାମଗ୍ରୀ ପରିବହନ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ବିଭିନ୍ନ ରଙ୍ଗର ଚମରି ଗାଈ ସେଠାରେ ରହିଛି, ଯାହାକୁ କି ଦେଖିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ଯେଉଁମାନେ ମଧ୍ୟ ଯାଉଛନ୍ତି ପରିବାର ସହିତ, ସେମାନେ ମଧ୍ୟ ଦେଖି ବେଶ ଖୁସି ହେଉଛନ୍ତି। ଆଉ ନାଥୁଲା ପାସ୍କୁ ଯାଉଥିବା ପ୍ରତ୍ୟେକ ପର୍ଯ୍ୟଟକ ମଧ୍ୟ ସେଠାରେ ଏଇ ଚମରି ଗାଈକୁ ଦେଖି ବିଶେଷ ଭାବରେ ଆକର୍ଷଣର ଇଏ କେନ୍ଦ୍ରବିନ୍ଦୁ ପାଲଟୁଛି ଆମେ କହିପାରିବା ପର୍ଯ୍ୟଟକମାନଙ୍କର। ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ତାହେଲେ ସେଇ ଖୁବ୍ ସହଜରେ କେମିତି ସେମାନଙ୍କ ପାଖରେ ଛିଡ଼ା ହେବା ଏବଂ ତା ସେଇ ସୀମାନ୍ତବର୍ତ୍ତୀ ଅଞ୍ଚଳ ସମ୍ପର୍କରେ ଜାଣିବା। ନାଥୁଲା ପାସ୍ରେ ଅନ୍ୟ କିଛି କଥା ମଧ୍ୟ ରହିଛି, ଆମେ ସେ ସମ୍ପର୍କରେ, ସେ ସୌନ୍ଦର୍ଯ୍ୟ ସମ୍ପର୍କରେ ଜାଣିବା, ଯେଉଁ ସମ୍ପର୍କରେ ଆମକୁ ସୂଚନା ଦେବେ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
ଆପଣମାନେ ଯଦି ଗ୍ୟାଙ୍ଗଟକ୍ ଆସୁଛନ୍ତି ଆଉ ନାଥୁଲା ପାସ୍ ଯାଉଛନ୍ତି, ତା ପାଖରେ ଏଇ ଚାଙ୍ଗୁ ଲେକ୍ ପଡ଼ିବ। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଗୋଟେ ଅଦ୍ଭୁତ ଦୃଶ୍ୟ ଆମର, ଏଇଥିପାଇଁ ଆମେ ମଧ୍ୟ ତାର ମଜା ନେଇଥିଲୁ ଏ ଦୃଶ୍ୟକୁ, କାହିଁକିନା ମୋ ସହଯୋଗୀ ସୌରଭ କହିଲେ ଆମେ ଟିକେ କରିବା ଚମରି ଗାଈ ଉପରେ। ୟାକୁ ୟାକ୍ ମଧ୍ୟ ଏଠି କୁହାଯାଏ, ଯାହାକି ବିଶେଷ କରି ଥଣ୍ଡା ଅଞ୍ଚଳରେ ଦେଖାଯାଏ। ଟିକେ ଚିତ୍ର ଦେଖେଇବି, ସୌରଭ କହିବି ତା ବେଶଭୂଷା ଦେଖିବେ। ଚମରି ଗାଈ, ୟାକୁ ୟାକ୍ କୁହାଯାଏ ଏବଂ ଏମିତି ତାକୁ ବେଶଭୂଷା କରି ପର୍ଯ୍ୟଟକମାନଙ୍କୁ ଏଠି ଆକୃଷ୍ଟ କରିବା ପାଇଁ ତାଙ୍କୁ ଏଠି ବୁଲାଯାଏ ମଧ୍ୟ। ଟିକେ ପଚାରିବା, क्या नाम है भैया आपका?
मेरा नाम लाकपा तामाङ।
लाख?
लाकपा तामाङ।
अच्छा, ये इसको क्या बोलते हैं यहाँ?
यहाँ ये उसका बोलता है चौड़ी गाय।
चमड़ी गाय।
हाँ।
चमड़ी गाय। अच्छा, कहाँ कहाँ से लोग आते हैं यहाँ पर बैठने के लिए?
ऐसे तो बहुत दूर दूर से आते हैं, कलकत्ता, हैदराबाद, गुवाहाटी सबसे आता है।
सबसे आता है।
सब दूर दूर से आते हैं आदमी घूमने के लिए।
घूमने के लिए। अच्छा।
इधर क्योंकि चाइना बॉर्डर है ना, इसलिए आप दूर दूर से।
हाँ, अच्छा, चाइना में क्या ये है? चाइना में?
चाइना में नहीं है इधर।
चाइना में नहीं है?
नहीं।
अच्छा, खाली यही है। कितने सारे हैं यहाँ पर?
यहाँ पे टोटली लगभग 90 से ऊपर ही है।
90 से ऊपर है।
हाँ।
अच्छा, उसका देख रेख सब आप कैसे करते हैं?
आपका सुबह शाम को घर के लेके जाएगा, दाना घास देगा, उसके बाद छोड़ देगा फिर इसको।
इसको छोड़ देगा?
हाँ।
अच्छा, इसको ठंड नहीं लगता है ये?
ठंडी में बैठने वाला है ना।
ठंड नहीं बैठने
गर्मी में मर जाएगा, ठंडी में बैठ जाएगा।
ठंड में ही ठीक रहेगा।
ठीक है, ठीक है।
अच्छा, कितने साल तक ये जिंदा रहता है?
ये 26-27 इयर्स जीता है। हाँ।
अच्छा, कहाँ कहाँ से जो सब दर्शक आते हैं देखने के लिए, कौन सी कौन सी स्टेट का लोग आते हैं या दर्शक, मतलब इसमें बैठने के लिए आप बैठे चुके हैं यहाँ?
कलकत्ता से आता है, गुवाहाटी से आता है, असम से आता है, बेंगलुरु आ जाएगा, फॉरेनर भी आता है, थोड़ा कम आता है लेकिन।
कम आता है थोड़ा ना। ଆରେ ବାह, ଏତେ ସୁନ୍ଦର ଭାବରେ ୟାକୁ ଯଦି ଆପଣ କିଛି ବାଟ ଚଲେଇବେ, ତାର ତା ଉପରେ ମଜା ଆପଣ ପାଇପାରିବେ, କାହିଁକିନା ଗ୍ୟାଙ୍ଗଟକର ସହରରେ ଏଭଳି ଚମରି ଗାଈରେ ଆପଣମାନେ ବୁଲୁଛନ୍ତି। ଆଉ ସହରର ଯେଉଁ ବିଶେଷ କରି ଯେଉଁ ଚାଙ୍ଗୁ ଲେକ୍ ଅଛି, ଯେଉଁ ଚାଙ୍ଗୁ ଲେକ୍ରେ ଆମେମାନେ ବୁଲୁଛୁ, ଦେଖୁଛୁ ମଧ୍ୟ, ଏହାପରେ ରିପୋର୍ଟିଂ କରୁଛୁ। ପାଖରେ ମଧ୍ୟ ଅଛି, ପଛକୁ ପାହାଡ଼ ଅଛି, ବରଫ ପଡ଼ିଛି, ହେଉଛି ଛାଗୁ ଲେକ୍। ଆଉ ଛାଗୁ ଲେକ୍ ଯେତିକି ସୁନ୍ଦର ଲାଗୁଛି, ପଛଗଡ଼ ପାହାଡ଼ ମଧ୍ୟ ସେତିକି ସୁନ୍ଦର ଲାଗୁଛି। ଆଉ ଏହା ଉପରେ ଚମରି ଗାଈର ମଜା ସେ ମଧ୍ୟ କିଛି ଭିନ୍ନ ରହୁଛି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା, ଟିକେ ସହଯୋଗ କରିବେ।
ଗୋଟିଏ ନୁହଁ, ଏ ଅଞ୍ଚଳରେ ଏମିତି ବହୁ ଚମରି ଗାଈ ଏସବୁ ରହିଛି। क्या बताएंगे, कहाँ कहाँ से लोग आते हैं? आप लोग तो यहाँ सेवा देते हैं।
यहाँ से? यहाँ पे तो हर जगह से स्टेट आता है।
आते हैं।
हाँ, फॉरेन से आता है, नेपाल से आता है और यहाँ पे इंडिया का हर जगह स्टेट से।
हाँ, कैमरे को थोड़ा क्या महत्व है इस गाय का?
किसका सर?
इस मतलब ये चमरी गाय का, ये याकू बोलते हैं आप यहाँ।
जी।
क्या महत्व रखता है यहाँ का?
महत्व तो सर हम लोग को यही अभी जीविका करने वाला यही है हम लोग को।
यही महत्व है। आप लोग का पेट पानी सब इससे है।
पेट पानी हाँ।
कितने परिवार यहाँ पर निर्भर करते हैं?
यहाँ पे तो कम से कम भी एक गांव में अभी हमारा 400, 450।
450 परिवार निर्भर करते हैं। इसी से दाना पानी उठता है।
इसी से कोई लेबर में भी करता है, जो ग्रेफ में बीआरओ
करता है। अच्छा, सालों भर यहाँ चलता है या कुछ महीने?
6 महीने खाली।
6 महीने।
6 महीने चलता है, 6 महीने के बाद में फिर दूसरे।
अच्छा, जब बंद हो जाता है तो आप जो दो पैसा कमाते हैं उसी से चलते हैं, यही सिस्टम है इसका ना?
हाँ, हम लोग जी।
ठीक है, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖେଇବି ପଛକୁ ଛାଗୁ ଲେକ୍ ଅଛି, ଯାହାକି ଏଠି ବରଫ କିଛି ମାତ୍ରାରେ ବରଫ ଜମି ଯାଇଛି ଏବଂ ଏ ଲେକ୍ରେ ଛାଗୁ ଲେକ୍ ଯେହେତୁ ଅଛି, ଛାଗୁ ଲେକ୍ ପାଖରେ ବରଫର ମଜା ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ଉଠାଉଛନ୍ତି। ମୋ ପଛକଡ଼େ ଯେଉଁ ପାହାଡ଼ ରହିଛି, ଆପଣମାନେ ଦେଖୁଛନ୍ତି, ମୋ ପଛକଡ଼େ ଯେଉଁ ପାହାଡ଼ ରହିଛି, ଏ ପାହାଡ଼ରେ ମଧ୍ୟ ବରଫ ଅଛି। ଦିନ 3ଟା ବାଜିଲାଣି, ସମୟ ବାଜିଲାଣି, ପାହାଡ଼ରେ ବରଫ ରହିଛି। ତଥାପି ବରଫ ତରଳୁନି, କାହିଁକିନା ଲଗାତାର ବରଫ ପଡ଼ି ଚାଲିଛି ଯଦି ଆମେ ସିଧାସଳଖ କହିପାରିବା। ଆଉ ଏଠି ଯେଉଁ ବେଶଭୂଷା ଅଛି ସବୁ ଦେଖୁଛନ୍ତି ଆପଣ, ପର୍ଯ୍ୟଟକମାନେ ଆସିବେ ଆଉ ଯେଉଁ ଏଠିକାର ଯେଉଁ କଲଚର ରହିଛି, ଏ କଲଚରର ବେଶଭୂଷା ପାଇଁ ଏଠି ତାଙ୍କର ସବୁ ସାଜସଜା ଅଛି। ସେ ଦୁଇ ପଇସା ଏଥିରୁ ରୋଜଗାର କରୁଛନ୍ତି, ଏଠିକା ବାସିନ୍ଦାମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ ଯଦି ଚତୁଃପାର୍ଶ୍ୱ କହିବି, ସୌରଭ ତ ଆମେ ବହୁତ ଜାଗା ଦେଖାଉଥିଲେ। ଦେଖନ୍ତୁ, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଚଙ୍ଗୁ ଲେକ୍ର କଡ଼ରେ ଚମରି ଗାଈ पे ऊपर खड़ा है। मैडम, कहाँ पे है? कैसा लग रहा है मैडम, बैठ के कैसा लग रहा है? डर लग रहा है?
डर लग रहा है।
कैसा फील हो रहा है? कैसा फील कर रहे हैं आप?
अच्छा भी लग रहा है, डर भी लग रहा है।
डर भी लग रहा है? डर क्यों लग रहा है?
डर क्यों लग रहा है? ये मेरे को गिरा ना दे।
नहीं, ये तो अच्छी तरह से खड़ी है।
बस।
बस ऐसे डर लग रहा है। क्या बोलेंगे इस गांव के बारे में? इतने सुंदर है, आप भी बैठे हैं।
बहुत अच्छा लग रहा है सिक्किम आ के।
और भी बोल ले, अच्छा लग रहा है, अच्छा लग रहा है।
ନିଶ୍ଚିନ୍ତ ଭାବରେ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। आप क्या बताएंगे, ये सब माहौल देखे आप, नाथुला पास भी गए होंगे शायद, क्या फील कर रहे हैं यहाँ पर? ये जो वातावरण है, पहाड़ है, इस गाय है, इसका वातावरण जो शुद्ध है, क्या महसूस कर रहे हैं आप?
अच्छा है एनवायरनमेंट, कचरा नहीं है हर जगह पे।
बहुत डिफरेंट है।
हाँ, एक्साइटेड है, ठंड भी है।
ठंड भी है।
बहुत ज़्यादा।
भीड़ भाड़। आप क्या करते हैं?
हम मेडिकोज हैं, medical student.
Medical student. अब तो नीचे शायद होगा मेडिकल का, यहाँ पर भी है। कहाँ से आए आप?
हम सिलचर से।
अच्छा, आप तो मेडिकल स्टूडेंट है। आप एक बात बताइए, ये जो इसका जो पर्यावरण है, ये जरूरी है क्या आज के लिए? जैसे आज देखिए, हर आदमी को गैस्ट्रिक है, बीपी है, ये सब है और क्लियर ऑक्सीजन भी कहीं नहीं मिलता। अब अगर यहाँ देखा जाए तो क्या महसूस कर रहे हैं आप? ये इस जगह आना चाहिए क्या? आदमी को नेचर के साथ हम लोग को खेलना नहीं चाहिए? क्या बताएंगे आप?
लाइक रेकमेंड तो यही करेंगे कि नेचर को क्लीन ही रखें ताकि डिजीज़ कम ही हो। जितना क्लीन होगा उतना हेल्थ अच्छा होगा।
जितना क्लीन होगा इतना। ऑक्सीजन कैसा है यहाँ का? कैसा महसूस कर रहे हैं यहाँ का ऑक्सीजन?
मुझे तो प्रॉब्लम नहीं हुआ, लाइक हाई एल्टीट्यूड है फिर भी ब्रीदिंग वगैरह में, बट क्लीन है बहुत ही।
क्लीन है, बहुत क्लीन है।
बहुत क्लीन है।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା କହୁଥିଲେ ଡାକ୍ତରୀ ଟ୍ରେନିଂ ଛାତ୍ରୀ ସବୁ ଯେଉଁ ଅଛନ୍ତି, ସବୁ ସିଧାସଳଖ କହୁଥିଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯଦି ଆମେ କହିପାରିବା, ଏ ଅଞ୍ଚଳ ଗୁଡ଼ିକର ଶୁଦ୍ଧ ପବନ, ଶୁଦ୍ଧ ବାତାବରଣ, ଅକ୍ସିଜେନ୍ କମ୍ ରହିଛି, କିନ୍ତୁ ସେମିତି କିଛି ଅସୁବିଧା ହେବାର ନାହିଁ ଯେମିତି ନାଥୁଲା ପାସ୍ ପାଖରେ ହେଉଥିଲା। ତେବେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଠି ଭାରତର ଏଇସବୁ ଜାଗା ଗୁଡ଼ିକରେ ଆର୍ମି ଡେପ୍ଲୟ ଅଛନ୍ତି ଏବଂ ତା ସହିତ ଏତେ ସୁନ୍ଦର ଜାଗା ରହିଛି। ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବା, ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କୁ ଅନୁରୋଧ କରିବା, ସେ ଥରୁଟିଏ ହେଲେ ଏ ଗ୍ୟାଙ୍ଗଟକ୍ ବୁଲି ଯାଆନ୍ତୁ ଆଉ ତାପରେ ଯାଇ ଜାଣିପାରିବେ ଗ୍ୟାଙ୍ଗଟକ୍ କିପରି ରହିଛି ଆଉ ଗ୍ୟାଙ୍ଗଟକ୍ର କ'ଣ ରହିଛି ପରିବେଶ। ନାଥୁଲା ପାସରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ଆପଣ ସିଧାସଳଖ ଯେତେବେଳେ ଦେଖୁଥିଲେ ଯେ ଏ ଚିତ୍ରରେ ଯେଉଁ ଚମରି ଗାଈ ରହିଛି ଏବଂ ସେଠିକାର ପର୍ଯ୍ୟଟକମାନେ ବୁଲିବା ପାଇଁ ଯାଉଛନ୍ତି, ତାଙ୍କର ଅନୁଭୂତି ଆମ ସହିତ ମଧ୍ୟ ସେମାନେ ବାଣ୍ଟୁଥିଲେ ଏବଂ ସେ ପରିବେଶ କିପରି ରହିଛି, ପ୍ରକୃତି ଭିତରେ କିଛି ସମୟ କାଟିବା ମଧ୍ୟ ମଣିଷକୁ କେତେ ହାଲୁକା କରିଦିଏ, ସେ କଥା ମଧ୍ୟ ଆପଣମାନେ ଶୁଣୁଥିଲେ। ସମୟ ହୋଇଛି ଏବେ ଆଲୋଚନାରେ ଏକ ବ୍ରେକ୍ର।